ଆଜି ଆମେ ଜହ୍ନି ଆଳୁର ବେସର ବନେଇବା। ସେଥିପାଇଁ ମୁଁ ଏଠି 250 ଜହ୍ନି କାଟି ନେଇଯାଇଛି, 2ଟା ଆଳୁ କାଟିକି ନେଇଛି। ଆଳୁକୁ ମୁଁ ଏଇ ସାଇଜ୍ରେ କାଟିଛି, ତରକାରୀ ସାଇଜ୍ରେ, ତରକାରୀଠୁ ଟିକେ ଛୋଟ ସାଇଜ୍ରେ। ଆଉ ଏଠି ମୁଁ ସୋରିଷ ତେଲ 3 ଚାମଚ ନେଇଛି। ଏଠି ମୁଁ ଧଳା ସୋରିଷ ନେଇଛି, ଆପଣ ଚାହିଁଲେ କଳା ସୋରିଷ ବି ନେଇପାରିବେ। ଧଳା ସୋରିଷ 2 ଚାମଚ, 1 ଚାମଚ ଜିରା ଆଉ 7-8 କିଲୋ ରସୁଣକୁ ବାଟିକି ନେଇଯାଇଛି। ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ପଞ୍ଚ ଫୁଟଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ନେଇଯାଇଛି। ଏଠି ମୁଁ କଡ଼ା ବସାଇ ଦେଇଛି। କଡ଼ାରେ ଏବେ ଆମେ ତେଲ ପକାଇଦେବା। ତେଲ ଗରମ ହେଇଗଲେ ତାପରେ ଆମେ ପଞ୍ଚ ଫୁଟଣ ପକାଇଦେବା। ତାପରେ ଆମେ ଏଠି ପିଆଜକୁ ପକାଇଦେବା। ପିଆଜ ଟିକେ ଭାଜି ନେବା। ତାପରେ ଆମେ ଜହ୍ନି ଆଳୁକୁ ଏଠି ପକାଇ ଦେଇକି ଭାଜି ନେବା। ଏଠି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବି। ଜହ୍ନି ଆଳୁକୁ ଯେତେବେଳେ ଭାଜିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଭାଜିବେ, କାରଣ ଜହ୍ନିରୁ ବହୁତ ପାଣି ବାହାରିଥାଏ। ଏଠି ମୁଁ ଘୋଡ଼େଇ ଦେବି ଏକୁ ଟିକେ। ଦେଖନ୍ତୁ, ଜହ୍ନି ଆଳୁରୁ କେତେ ପାଣି ବାହାରିଛି। ତ ଏଠି ଆମେ ଯେଉଁ ସୋରିଷକୁ ବାଟିକି ରଖିଥିଲେ, ତାକୁ ପକାଇକି ଏବେ କଷି ନେବା। ତାକୁ 5 ମିନିଟ୍ କଷି ପାରିବେ, ନହେଲେ ପାଣି ଦେଇ ଦେଇକି ଛାଡ଼ିଦେଲେ ସେ ଆପେ ତା'ର ମସଲା ଗନ୍ଧ ବାହାରିଯିବ ଆଉ କଷା ବି ହେଇଯିବ। ଏଠି ମୁଁ ଲଙ୍କା ଗୁଣ୍ଡ 1 ଚାମଚ ପକାଇଦେଲି। ତାପରେ ଆମେ ଟମାଟୋକୁ ପକାଇଦେବା। ଏଠି ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଲି। ଗୋଟେ ଫୁଲ୍ ଗିନା ପାଣି ଦେଇଦେବେ। ଦେଇଦେଇକି ଏଠି ଘୋଡ଼େଇ ଦେବି। ସେଥିରେ ଜହ୍ନି ଆଳୁ ବି ସିଝିଯିବ, ପ୍ଲସ୍ ବାଟଣ ବି, ଆମର ଯେଉଁ ମସଲା ଦେଇଥିଲେ ସେ ବି ତା ଦେହରେ ସିଝି ଯାଇଥିବ ଆଉ ମସଲାର ଗ୍ୟାସ୍ ନଥିବ। ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବେ। ଆଉ ଏକୁ ପାଣି ଦେଇ ବସିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ରଖିବେ। ବର୍ତ୍ତମାନ ଦେଖନ୍ତୁ, ଜହ୍ନି ଆଳୁ ଆମର ସିଝି ଯାଇଛି, ମସଲା ଗନ୍ଧ ବି ଆ ଦେହରେ ନାହିଁ। ତ ବର୍ତ୍ତମାନ ଆମର ଜହ୍ନି ଆଳୁ ବେସର ପ୍ରସ୍ତୁତ ହେଇଯାଇଛି। ୟା ଦେହରେ ପାଣି କମ୍ କରିପାରିବେ, ଏତିକି ବି ଟିକେ ରଖିପାରିବେ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଅଫ୍ କରିକି ଗୋଟେ ପାତ୍ରକୁ ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଆମର ଜହ୍ନି ଆଳୁର ବେସର ପ୍ରସ୍ତୁତ ହେଇଯାଇଛି। ଏକୁ ଆପଣ ଭାତ, ରୁଟି ଯାହା ସେଥିରେ ବି ଖାଇପାରିବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ। ଧନ୍ୟବାଦ।